Hello my dear, welcome, welcome, welcome Rina's Happy ଲାଇଫକୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ ଆଉ ଏଇ ଆକର୍ଷଣ ନିୟମ ଅନୁସାରେ ଆମେ କେମିତି ବହୁତ ସୁଖ ଶାନ୍ତିକୁ ଆକର୍ଷଣ କରିପାରିବା, ଲକ୍ଜରିୟସ୍ ଲାଇଫକୁ ଆକର୍ଷଣ କରିପାରିବା, ଧନୀ ରିଚ୍ ଲାଇଫକୁ ଆକର୍ଷଣ କରିପାରିବା, ସୁନ୍ଦର ସୁସ୍ଥ ମଜବୁତ ଶରୀରକୁ ଆକର୍ଷଣ କରିପାରିବା। ଆଜିର ମୋର ଏହି ଭିଡ଼ିଓ ଆମେ କେମିତି ସୁସ୍ଥ ରହିବା ତା ଉପରେ ମୋର ଏଇ ଭିଡ଼ିଓଟା। ଦେଖନ୍ତୁ, ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କର ଜୀବନ ପରିବର୍ତ୍ତନ କରିବା ପାଇଁ ମୁଁ ଆଣିଛି। ଯଦି ଆପଣ ଗୋଟେ ଦୁଇଟା ଭିଡ଼ିଓ ଦେଖିକି ପ୍ରାକ୍ଟିସ୍ କଲେ ନିଶ୍ଚିନ୍ତ ଆପଣଙ୍କର ଜୀବନ ପରିବର୍ତ୍ତନ ହେବ। ଆଉ ଯଦି କିଛି ଆପଣଙ୍କର ଅତିରିକ୍ତ ଚ୍ୟାଲେଞ୍ଜିଂ ପୂର୍ଣ୍ଣ ସିଚୁଏସନ୍ ଅଛି, ଆପଣ ସେଥିରୁ ବାହାରୁ ପାରୁନାହାନ୍ତି, ମୋ ଭିଡ଼ିଓ ଦେଖିକି ବି ବାହାରି ପାରୁନାହାନ୍ତି, ତେବେ ମୋ ହ୍ୱାଟ୍ସଆପ୍ରେ ମେସେଜ କରିବେ ଆଉ ମୋର ସେସନ୍ ବୁକିଂ କରିବେ। ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ଓନ୍ଲି ହ୍ୱାଟ୍ସଆପ୍ କରିବେ। ଦିନରେ 2 ଘଣ୍ଟା ମୁଁ ମୋଟେ ଫୋନ୍ ରିସିଭ୍ କରେ, ନହେଲେ ଆଉ ସବୁ ସମୟରେ ମୋର ବନ୍ଦ ଥାଏ। କାରଣ କେତେବେଳେ ଭିଡ଼ିଓ ସୁଟିଂ କରେ, କେତେବେଳେ କ୍ଲାସ୍ରେ ବସେ, କେତେବେଳେ ମୁଁ ନିଜେ ପ୍ରାକ୍ଟିସ୍ କରେ, କେତେବେଳେ ମେଡ଼ିଟେସନରେ ବସିଥାଏ। ଏମିତି ମୋର ସବୁବେଳେ କିଛି ନା କିଛି ଚାଲିଥାଏ। ସେଥିପାଇଁ ଆପଣମାନେ ହ୍ୱାଟ୍ସଆପ୍ କଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଆନ୍ସର୍ସ ଦେବି। ଆଉ ସେ ଯଦି କିଛି ଗୋଟେ ସିଚୁଏସନ୍ ଅଛି, ସେମିତି ଗୋଟେ ସିଚୁଏସନ୍ ଯାହାକୁ ଆପଣ ବାହାରି ପାରୁନାହାନ୍ତି, ତାହେଲେ ଆପଣଙ୍କୁ ସେସନ୍ ବୁକିଂ କରିବାକୁ ପଡ଼ିବ ଆଉ ମୋ ସହିତ ଘଣ୍ଟେ ବସିବାକୁ ପଡ଼ିବ। ଚାଲନ୍ତୁ ଆଜି ଜାଣିବା କେମିତି ଆମେ ସୁସ୍ଥ ଶରୀରକୁ ଆମେ ମ୍ୟାନିଫେଷ୍ଟ କରିପାରିବା ବା ଆମ ଶରୀରକୁ ସୁସ୍ଥ ରଖିପାରିବା। ଦେଖନ୍ତୁ, ବହୁତ ସମୟରେ ଆମେ ଯେତେବେଳେ ୟଙ୍ଗ ଥିଲୁ, ଯେତେବେଳେ ଆମେ ୟଙ୍ଗ ବି ଥିଲୁ, ଯେତେବେଳେ ଆମେ +2, +3 ପଢ଼ୁଥିଲୁ, ମୋର ମନେ ଅଛି, ଯେତେବେଳେ ଆମେ ପଢ଼ୁଥିଲୁ, ଧର ଆମେ ଚୁଟି କୁଣ୍ଡଉ କୁଣ୍ଡଉ ଚୁଟି ଟିକେ ଖସିଲା, ତାହେଲେ ଆମେ ସବୁ ସାଙ୍ଗ ସାଥୀ ବୋଉକୁ ଆଉ ସମସ୍ତଙ୍କ ଆଗରେ, "ଏ ହେ, ମୋ ଚୁଟି ନା ବହୁତ ଝଡ଼ୁଛି, କ'ଣ କି ସାମ୍ପୋ ଲଗାଉଛି ଯେ ମୋ ଚୁଟି ବହୁତ ଖସୁଛି, ଏ କି ପାଣି ଯେ ଏ ପାଣିରେ ମୋ ଚୁଟି ବହୁତ ଖସୁଛି।" ଆମେ ସବୁବେଳେ କମ୍ପ୍ଲେନ୍ କରୁ। ମାନେ ୟଙ୍ଗ ସମୟରେ ଯେତେବେଳେ ଆମେ ସମ୍ପୂର୍ଣ୍ଣ ସୁସ୍ଥ ଥାଉ, ସେତେବେଳେ ବି କମ୍ପ୍ଲେନ୍ କରୁ। କିନ୍ତୁ cancel, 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 ମୋ ଚୁଟି ବହୁତ ବଢ଼ିଆ, ମୋ ଚୁଟି ବହୁତ ବଢ଼ିଆ, ବହୁତ କଳା, ବହୁତ ଗହବା, ମୋ ଚୁଟି ବହୁତ କଳା। କିନ୍ତୁ କେବେ ବି ଆମେ ସେଇ ୟଙ୍ଗ ଅବସ୍ଥାରେ ବି କେବେ ବି ଆମେ କହିନେ, ସେ ସାଙ୍ଗସାଥିକି ହଉ, ବାପା ମାଆଙ୍କୁ ହଉ, କି କେବେ ବି ଆମେ କହିନେ ଯେ ନା, ମୋ ଚୁଟି ବହୁତ ବଢ଼ିଆ ଅଛି, ମୁଁ ପୁରା ମୋର ଚୁଟି ପୁରା କଳା ଗହବା, ପୁରା ଷ୍ଟ୍ରଙ୍ଗ ଚୁଟି ଅଛି, ମୋ ଚୁଟି ପୁରା ପୁରା ହେଲ୍ଦି ଚୁଟି ଅଛି। ଆମେ କେବେ କାହାକୁ କହୁ କି ନା। କିନ୍ତୁ ଯଦି ଟିକିଏ କ'ଣ ହେଲା, ଗଲା ସବୁଆଡ଼େ ଗାଇ ବସିଲୁ। ଆଉ ସେମିତି ଯଦି ଆମ ଶରୀରରେ କିଛି ଗୋଟେ ଚ୍ୟାଲେଞ୍ଜ ଆସିଲା, ଯଦି ଟିକେ କ'ଣ ହେଲା, ଏ କ'ଣ ମୋରି ଭାଗ୍ୟରେ ଭଗବାନ ଏଇଆ ରଖିଥିଲେ, ତ ଉଠି ତ ପାରୁନି, ଆଉ କ'ଣ କରିବି, ଯାଇ ତ ପାରୁନି, ଆଉ ମୁଁ ତ ସିଢ଼ି ଚଢ଼ି ପାରୁନି, ଆଉ ମୁଁ ତ ମୋ ସବୁବେଳେ କିଛି ତ ଗୋଟେ ଖାଇପାରୁନି, ଯାହା ଖାଇଲେ ତ ଗ୍ୟାସ୍ ହେଇଯାଉଛି। ଆଉ ମାନେ ଆମେ ଯେତେବେଳେ ୟଙ୍ଗ ଅବସ୍ଥାରେ ଯେତେବେଳେ ଯାହା ପାଇ ତାହା ଖାଇକି ହଜମ କରିଦଉଥିଲୁ, ସେତେବେଳେ କେବେ ବି ଆମ ଶରୀରକୁ ଆମେ ଧନ୍ୟବାଦ କରିଛେ, କୃତଜ୍ଞତା କରିଛେ କେବେ ଗୋଟେ, "ୱାଓ, ମୋ ଶରୀର ନା ବହୁତ ବଢିଆ", ଆମେ କେବେ ଏମିତି କହିଛେ? କହିନେ। କିନ୍ତୁ ଯଦି କେତେବେଳେ ଟିକେ କ'ଣ ହେଇଗଲା, ଗଲା ସବୁଆଡ଼େ ଗାଇକି ଗାଇକି, ସବୁଆଡ଼େ ସମସ୍ତଙ୍କୁ କହି କହିକି କହି କହିକି କ'ଣ କରୁ ନା ସେଇ ଜିନିଷଟାକୁ ଆହୁରି ବେଶୀ ମ୍ୟାନିଫେଷ୍ଟ କରି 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 ଚାଲୁ ସେଇ ଜିନିଷଟାକୁ। ଏ ମୋର ଏମିତି ହେଲା, ମୁଁ ଏଇଆ ହେଇପାରୁନି, ମୁଁ ବସି ପାରୁନି, ମୁଁ ଉଠି ପାରୁନି, ମୁଁ ଯାଇକି ଯେ ମୁଁ ଏତେ ମୋଟା ହେଇଗଲେଣି, ଉଠି ଏମିତି ସବୁବେଳେ ନେଗେଟିଭ କଥା କହି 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 ଆମେ ନେଗେଟିଭକୁ ହିଁ ମ୍ୟାନିଫେଷ୍ଟ କରିଦଉ, ନେଗେଟିଭ ହିଁ ମ୍ୟାନିଫେଷ୍ଟ କରିଦଉ। 99% ଲୋକ ସୁସ୍ଥ ସୁସ୍ଥ ଥିଲାବେଳେ, ମୁଁ ଆପଣମାନଙ୍କୁ ପଚାରୁଛି, ଯେତେବେଳେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ, ଯେତେବେଳେ ଆପଣ ଖୁସିବାସି ଥିଲେ, କେବେ ଥରୁଟିଏ ପରମାତ୍ମାଙ୍କୁ ଏତେ ସୁନ୍ଦର ଶରୀର ପାଇଁ ଧନ୍ୟବାଦ କରିଛନ୍ତି? କେବେ ବି ଥରୁଟିଏ କୃତଜ୍ଞତା ଜଣେଇଛନ୍ତି? ପ୍ରଭୁ, ମୁଁ ଆଜି 5 କିଲୋମିଟର ଚାଲିକି ପଳେଇ ଆସିଲି। ପ୍ରଭୁ, ମୁଁ ଆଜି 300 କିଲୋମିଟର ଗାଡ଼ି ନେଇକି ଗାଁ ହେଇକି ବୁଲିକି ପଳେଇ ଆସିଲି। ପ୍ରଭୁ, ମୁଁ ଆଜି କପିଳାସ ପାହାଡ଼ ଚଢ଼ିକି ପଳେଇ ଆସିଲି। ୱାଓ ପ୍ରଭୁ, thank you. କେବେ ଆପଣଙ୍କ ଶରୀରକୁ ନେଇକି ୱାଓର ଫିଲିଂ କରିଛନ୍ତି? କେବେ ଆପଣଙ୍କ ଶରୀରକୁ ନେଇକି ପ୍ରଭୁଙ୍କ ଆଗରେ କୃତଜ୍ଞତା ଜଣେଇଛନ୍ତି? କେବେ ଆପଣ ଆପଣଙ୍କ ଶରୀରକୁ ଧନ୍ୟବାଦ କରିଛନ୍ତି? କେବେ କରିଛନ୍ତି? ଥରୁଟିଏ କେବେ କରିଛନ୍ତି ଯେତେବେଳେ ଭଲ କାମ କରିଛନ୍ତି? ନା, କେବେ ଆପଣ କୃତଜ୍ଞ ହେଇନାହାନ୍ତି କି କେବେ ବି ଆପଣ ୱାଓ ଫିଲିଂ କରିନାହାନ୍ତି, କେବେ ବି ଆପଣ ନିଜ ଶରୀରକୁ ଆପ୍ରିସିଏଟ୍ କରିନାହାନ୍ତି।
କେବେ ବି ଆପଣଙ୍କ ଶରୀରକୁ ଆପଣ ସମ୍ମାନ ଦେଇନାହାନ୍ତି, କେବେ ବି ନାହିଁ। କିନ୍ତୁ ଯଦି ବି କେବେ କିଛି ଟିକେ ହେଇଗଲା, ଗଲା, ଚାଲିଲା, ସବୁବେଳେ ସେଇ କଥା, ସବୁବେଳେ ସେଇ କଥା, ସବୁବେଳେ ସେଇ କଥା, ମୁଣ୍ଡରୁ ସେଇ କଥାଟା ଆଉ ବାହାରିଲାନି। ତା ଦ୍ୱାରା କ'ଣ ହେଲା ନା ଆମେ ଆହୁରି ସେଇ ନେଗେଟିଭ ସିଚୁଏସନକୁ ଆକର୍ଷଣ, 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 ଆକର୍ଷଣ କରି ବସିଲେ। ଆଜି ମୁଁ ଆପଣଙ୍କୁ ଆଉ ଯାହା ତ ଆପଣ ଜାଣିନାହାନ୍ତି, ଜାଣିନଥିଲେ, ଯାହା ତ ଆମେ ଯାହା ଆମ ଜୀବନରେ ଆମେ ଯାହା ଜାଣିନଥିଲେ, ଆମର ଜ୍ଞାନ ଅଭାବରୁ ଆମେ ଯାହା କରି ବସିଛେ, ଆମେ କେବେ ବି ଆମେ ସମ୍ମାନ କରିନେ ଆମ ନିଜ ଶରୀରକୁ, କେବେ ବି ଆମେ ଆମ ଶରୀରକୁ ଆପ୍ରିସିଏଟ୍ କରିନେ, କେବେ ବି ଆମେ କୃତଜ୍ଞତା କରିନେ, କେବେ ବି ଆମେ ୱାଓ ଫିଲିଙ୍ଗସରେ ଆସିନେ, କେବେ ବି ଆମେ ପ୍ରଭୁଙ୍କୁ ଧନ୍ୟବାଦ କରିନେ, କେବେ ବି ଆମ ବାପା ମାଆଙ୍କୁ ଆମ ଶରୀର ପାଇଁ ଧନ୍ୟବାଦ କରିନେ। ଆଜି ଆମକୁ ମୁଁ ଏଇ ପାଠ ମାଧ୍ୟମରେ ଆକର୍ଷଣ ନିୟମ ଅନୁସାରେ ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଆମେ ସୁସ୍ଥ ରହିବା। ଆଉ କେମିତି ସୁସ୍ଥ ରହିବା ନା ଆମର ବ୍ରେନ୍ର ପାୱାରକୁ ୟୁଜ୍ କରିକି, ଆମର ଚିନ୍ତାଧାରାକୁ ବଦଳେଇକି ଆମେ ଆମ ଶରୀରକୁ ସୁସ୍ଥ କରିପାରିବା। ବହୁତ ସୁନ୍ଦର ଆଜି ଆପଣମାନଙ୍କୁ ଗୋଟେ ଟେକ୍ନିକ୍ ମେଡିଟେସନ ଶିଖେଇବି, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିପାରିବେ। ଆଉ ପ୍ରଥମ ଫାଷ୍ଟ 1 ନମ୍ବର ପ୍ରାକ୍ଟିସ ହେଲା, ଆପଣ ପାଟିରୁ କହିବା ବନ୍ଦ କରିବେ। ଓହୋ, ଏଇଟା କରିପାରୁନି, ଓହୋ, ମୋ ଚୁଟି ବହୁତ ଇଏ ହେଉଛି, ଖସୁଛି, ଓହୋ, ମୁଁ ବହୁତ ମୋଟା ହେଇଯାଇଛି, ଓହୋ, ମୋର ପେଟଟା କ'ଣ ହଉଛି। ଆଗ ପ୍ରଥମେ ଆପଣଙ୍କର ଫାଷ୍ଟ ଷ୍ଟେପ୍ ହେଲା ଲ ଅଫ୍ ଆଟ୍ରାକ୍ସନର, ଆପଣ ପ୍ରଥମେ ଆପଣଙ୍କ ପାଟିରୁ ନେଗେଟିଭ କଥା କହିବା ପ୍ରଥମେ ବନ୍ଦ କରିବେ। ନେଗେଟିଭ କଥା କହିବା ପ୍ରଥମେ ଆପଣ ବନ୍ଦ କରିବେ। ତାପରେ ଆପଣ କ'ଣ କରିବେ ନା ଆପଣ ସିଧା ହେଇ, ପୁରା ସିଧା ହେଇକି, ପୁରା ଅଣ୍ଟା ସିଧା କରିକି ପୁରା ବସିଯିବେ। ପୁରା ଅଣ୍ଟା ସିଧା ମେଡିଟେସନ ମୋଡରେ ବସିଯିବେ। ପୁରା ଅଣ୍ଟାକୁ ସିଧା କରିକି ମେଡିଟେସନ ମୋଡରେ ବସିଗଲେ, ମେଡିଟେସନ ମୋଡରେ ବସିଗଲେ। ତାପରେ ପୁରା ଆରାମସେ ବସିଯିବେ। ପ୍ରତ୍ୟେକ ଶରୀରର ପ୍ରତ୍ୟେକ ଭାଗକୁ, ପ୍ରତ୍ୟେକ ପାଦ, ଗୋଡ଼, ପେଟ, ଆଣ୍ଠୁ, ପାଦ, ଗୋଡ଼, ଆଣ୍ଠୁ, ପେଟ, ନାହି, ହାର୍ଟ, କିଡନୀ, ଲଙ୍ଗସ, ଲିଭର, ଗଳା, ନାକ, ଆଖି, ମୁଣ୍ଡ, କାନ, ଦାନ୍ତ, ପାଟି, ସବୁ ଜିନିଷକୁ ଯେମିତି ବଡିଗାର୍ଡ ଭଳିଆ, ୱାଚମ୍ୟାନ ଭଳିଆ ପୁରା ଆପଣ ଜଗିବେ। କେମିତି ଜଗିବେ? ଆଖି ସମ୍ପୂର୍ଣ୍ଣ ଧ୍ୟାନ ଆମର ଶରୀର, ଆମର ପ୍ରଥମେ ଆପଣ ପାଦର ଭିତରକୁ ନେବେ, ପାଦର ଗୋଇଠି ଭିତରକୁ ନେବେ। ଦେଖିବେ ସେଠି ସେଲ୍ସ ମାନେ କେମିତି ସଲସଲ ହଉଛନ୍ତି। ଆପଣ ଫିଲ୍ କରିପାରିବେ, ଆପଣ ମେହସୁସ କରିପାରିବେ ଯେ ଆପଣ ଯଦି ପୁରା ସମ୍ପୂର୍ଣ୍ଣ ଧ୍ୟାନକୁ ସେଠିକି ନେବେ, ଆପଣ ଜାଣିପାରିବେ କେମିତି ଆପଣଙ୍କ ଗୋଇଠି ଭିତରେ କ'ଣ ହଉଛି, ପାଦ ଭିତରେ କ'ଣ ହଉଛି, ଭଣ୍ଡା ଭିତରେ କ'ଣ ହଉଛି, ଆଣ୍ଠୁ ଭିତରେ କ'ଣ ହଉଛି। ତାପରେ ଯେତେବେଳେ ଆପଣ ଧ୍ୟାନଟା ଆପଣ ଆଣ୍ଠୁ ଭିତରକୁ ନେବେ, ୱାଓ, ୱାଓ ପ୍ରଭୁ, thank you, thank you ପ୍ରଭୁ, ମୋ ହେଲ୍ଦି ଆଣ୍ଠୁ ପାଇଁ। ୱାଓ ପ୍ରଭୁ, thank you. ମୁଁ ଆଣ୍ଠେଇ ପାରୁଛି, ବସି ପାରୁଛି, ଚେକା ମାରି ପାରୁଛି, ମେଡିଟେସନ କରିପାରୁଛି, ଶିଳରେ ବାଟି ପାରୁଛି। ୱାଓ, ୱାଓ ପ୍ରଭୁ, ମୋ ହେଲ୍ଦି ଆଣ୍ଠୁ ପାଇଁ। ୱାଓ ପ୍ରଭୁ, ମୋର ସେଲ୍ସ, ସମସ୍ତ ଏନର୍ଜେଟିକ୍ ସେଲ୍ସ ପାଇଁ thank you ପ୍ରଭୁ। ମୋର ସମସ୍ତ ଉର୍ଜାବାନ କୋଶିକା ପାଇଁ thank you ପ୍ରଭୁ। ମୋର ସମସ୍ତ ଉର୍ଜାବାନ କୋଶିକା ପାଇଁ thank you ପ୍ରଭୁ। ଏମିତି ଆପଣ ପ୍ରତ୍ୟେକ ଅଙ୍ଗକୁ ଆସିବେ, ଆଖି ବନ୍ଦ କରିବେ ଆଉ ଆମର ସମସ୍ତ ଧ୍ୟାନକୁ ସେଇ ଅଙ୍ଗ ଭିତରକୁ ନେବେ। ଯେମିତି ମୁଁ ଏବେ କହିବି, ମୁଁ ପେଟ ଭିତରକୁ ଯିବି, ପେଟ ଭିତରକୁ ପୁରା ଧ୍ୟାନ ଲଗେଇବି, ପୁରା ନାହି ପାଖକୁ ନେବି, ନାହିର ଭିତରକୁ ନେବି। ୱାଓ, ମୋର ସମସ୍ତ କୋଶିକା ବହୁତ ଉର୍ଜାବାନ ଅଟନ୍ତି। ୱାଓ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ମୋତେ ସମ୍ପୂର୍ଣ୍ଣ ସୁସ୍ଥ ରଖିଥିବାରୁ ଧନ୍ୟବାଦ ପ୍ରଭୁ।
ୱାଓ ପ୍ରଭୁ, ମୋ ହୃଦୟ, ମୋ ହାର୍ଟ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ୱାଓ ପ୍ରଭୁ, ୱାଓ, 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 ୱାଓ ପ୍ରଭୁ, ମୋ ହାର୍ଟ ସମ୍ପୂର୍ଣ୍ଣ ସୁସ୍ଥ ଅଛି ପ୍ରଭୁ, ବଢ଼ିଆ ସେ ରକ୍ତ ପମ୍ପିଂ କରୁଛି। ୱାଓ ପ୍ରଭୁ, thank you, thank you, thank you ପ୍ରଭୁ। ମୋ ଲଙ୍ଗସ୍ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୋର ନିଶ୍ୱାସ ପ୍ରଶ୍ୱାସ ମୁଁ ଆରାମରେ ନେଇପାରୁଛି। ମୋର ସମସ୍ତ ଶରୀରକୁ, ମୋର ଲଙ୍ଗସ୍ ସମସ୍ତ ଶରୀରକୁ ଅକ୍ସିଜେନ୍ ବହୁତ ସୁନ୍ଦର ଭାବରେ ପଠେଇ ପାରୁଛନ୍ତି। ୱାଓ, ମୋର ହେଲ୍ଦି ଲଙ୍ଗସ୍ ପାଇଁ ୱାଓ ପ୍ରଭୁ, thank you, thank you, thank you. ମୋର ସମସ୍ତ କୋଶିକା ପାଇଁ thank you, thank you, thank you ପ୍ରଭୁ। ୱାଓ ପ୍ରଭୁ, ୱାଓ ପ୍ରଭୁ। ତାପରେ ଆମେ ଆଖି ଉପରକୁ ଆଣିବା, ଆଖି ଭିତରକୁ ଦେଖିବା। ୱାଓ ପ୍ରଭୁ, ମୋର ଆଖିର ଜ୍ୟୋତି ପୁରା ସୁସ୍ଥ ଅଛି। ମୁଁ ସବୁ ଜିନିଷ ବଢ଼ିଆ ସେ ଦେଖିପାରୁଛି। ପାଖ ଜିନିଷ, ଦୂର ଜିନିଷ ସବୁ ବଢ଼ିଆ ସେ ଦେଖିପାରୁଛି। ୱାଓ ପ୍ରଭୁ, thank you ପ୍ରଭୁ, thank you ପ୍ରଭୁ, thank you ପ୍ରଭୁ, thank you ପ୍ରଭୁ, thank you. ସମସ୍ତ ଏମିତି ଆମେ ଶରୀରର ସମସ୍ତ ଭାଗକୁ ଧ୍ୟାନ ମାଧ୍ୟମରେ ଦେଖିବା। ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ମା ମାନେ ଶୁଣନ୍ତୁ, ଶରୀରର ସମସ୍ତ ଭାଗକୁ ଭିତରକୁ, ଭିତର ପଟକୁ ଆମେ ପେଟର ଭିତରକୁ ପୁରା ଧ୍ୟାନଟା ଭିତରକୁ ନେବା। ସେଠି କ'ଣ ହଉଛି, ବୁଡ଼ୁବୁଡ଼ୁ ବୁଡ଼ୁବୁଡ଼ୁ ହଉଛି, କ'ଣ ହଉଛି, ସେଟାକୁ ଫିଲ୍ କରିବା, ଦେଖିବା। ତାପରେ ଧନ୍ୟବାଦ କରିବା, ଧନ୍ୟବାଦ କରିବା। ଆଉ ଯଦି କିଛି ଆପଣଙ୍କର ଶରୀରର କୌଣସି ଚ୍ୟାଲେଞ୍ଜ ଅଛି, ତାହେଲେ ଆପଣ thank you କରିବେ। ଏଟା ହଉନି, ସେଟା ହଉନି, ଜମା କମ୍ପ୍ଲେନ୍, କୌଣସି କମ୍ପ୍ଲେନ୍ କରିବେନି। କହିବେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୋ ଆଣ୍ଠୁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୋ ଆଖି ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୋ ପେଟ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୋ ହାର୍ଟ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୋ ଲଙ୍ଗସ୍ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏମିତି ପ୍ରେଜେଣ୍ଟ ଟେନ୍ସରେ ଆପଣ ମନେ ମନେ କହିବେ। ମୁଁ ମାନେ ପୁରା ଧ୍ୟାନଟା ସେଇ ଜାଗାକୁ ଲଗେଇବେ ଆଉ ବାର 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 ଚାଣ୍ଟିଂ କଲା ଭଳିଆ କହିବେ, ୱାଓ, ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏଇଟାକୁ ଆପଣ ଦିନରେ ଦୁଇଥର ମେଡିଟେସନ ମୋଡରେ ବସିକି, ଯେମିତି ଆମେ ଧ୍ୟାନ ମଗ୍ନରେ ବସି କରୁ, ସେମିତି ଧ୍ୟାନ ମାଧ୍ୟମରେ କରିବେ। ଧ୍ୟାନ କଲା ଭଳି ବସିଯିବେ, ସମସ୍ତ ଧ୍ୟାନ ଆପଣଙ୍କର ଶରୀରର ସବୁ ପାର୍ଟକୁ ଭିତରକୁ ନେବେ। ତାପରେ ସବୁକୁ ଫିଲ୍ କରିବେ, ୱାଓ, thank you, ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତାପରେ ଆପଣ ଦିନରେ ଦୁଇଥର ଚାଣ୍ଟିଂ କରିବେ ଯେ ସ୍ୱାସ୍ଥ୍ୟର ଉପହାର ମୋତେ ଜୀବିତ ରଖିଛି। ଗୋଟେ 108 ମାଳା ନେଇ ଆସିବେ। ମୋର ସେପଟେ ରହିଗଲା, ମୁଁ ଆଣିପାରିଲିନି। 108 ମାଳା ଗୋଟେ ନେଇ ଆସିବେ, ତୁଳସୀ ମାଳା, ଆଉ ଦିନରେ ଦୁଇଥର ଚାଣ୍ଟିଂ କରିବେ ଯେ ସ୍ୱାସ୍ଥ୍ୟର ଉପହାର ମୋତେ ଜୀବିତ ରଖିଛି, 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 ସ୍ୱାସ୍ଥ୍ୟର ଉପହାର ମୋତେ ଜୀବିତ ରଖିଛି। ଏମିତି ଆପଣ 108 ଥର ଲେଖା ଦିନକୁ ଦୁଇଥର ଚାଣ୍ଟିଂ କରିବେ। ତାପରେ ଡେଲି ଆପଣ ନିଜର ଶରୀରର ସବୁ ପାର୍ଟକୁ କୃତଜ୍ଞତା ଲେଖିବେ। ଯେମିତି ଗୋଟେ ଉଦାହରଣ ମୁଁ ଦଉଛି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ଇଣ୍ଟେଲିଜେଣ୍ଟ ବ୍ରିଲିଆଣ୍ଟ ବ୍ରେନ୍ ପାଇଁ ବା ମୋର ଜ୍ଞାନୀ ଗୁଣୀ ମୁଣ୍ଡ ପାଇଁ, କାରଣ ମୋ ବ୍ରେନ୍ ସବୁ ଜିନିଷ ମନେ ରଖିଛି, ସବୁ ପାଠ ମନେ ରଖିଛି, ସବୁ ମନ୍ତ୍ର ମନେ ରଖିଛି, ସବୁ ସମ୍ପର୍କକୁ ମନେ ରଖିଛି। Wow, so great, I am so happy and grateful. ଏମିତି ଇଂଲିଶରେ ବି ଲେଖିପାରିବେ, I am so happy and grateful ମୋର ଇଣ୍ଟେଲିଜେଣ୍ଟ ବ୍ରିଲିଆଣ୍ଟ ବ୍ରେନ୍ ପାଇଁ, କାରଣ ମୋ ବ୍ରେନ୍ ମୋର ସବୁ ଜିନିଷକୁ ମନେ ରଖିଛି, thank you. ତାପରେ ସେମିତି ଆଖିକୁ କରିବେ, I am so happy and grateful ମୋ ଆଖି ପାଇଁ, କାରଣ ମୋ ଆଖି ମୋ ପାଖ ଜିନିଷକୁ ଦେଖିପାରୁଛି, ମୋ ଦୂର ଜିନିଷକୁ ଦେଖିପାରୁଛି, ସବୁକୁ ବଢ଼ିଆ ସେ ଦେଖିପାରୁଛି, thank you. ମାନେ ଆପଣ ଯଦି ବି ଏବେ କିଛି ହେଲ୍ଥ ଚ୍ୟାଲେଞ୍ଜ ଅଛି, ତେବେ ଆପଣ ସକାଳୁ ଉଠିକି ମିରର ଦେଖିକି ନିଜକୁ ନିଜେ ବ୍ଲେସିଂସ୍ ଦେବେ। କେମିତି ବ୍ଲେସିଂସ୍ ଦେବେ? ମିରର ଆଗରେ ଛିଡ଼ା ହେଇଯିବେ, କହିବେ, "ରୀନା, ତୁ ସମ୍ପୂର୍ଣ୍ଣ ସୁସ୍ଥ ଅଛୁ। God bless you, God bless you, God bless you." ଯେମିତି ମୁଁ ମୋ ନିଜକୁ କହିବି ମିରର ଆଗରେ ଛିଡ଼ା ହେଇକି, "ରୀନା, God bless you, God bless you. Reena, ତୁ ସମ୍ପୂର୍ଣ୍ଣ ସୁସ୍ଥ ଅଛୁ। God bless you, God bless you. Reena, ତୁ ସମ୍ପୂର୍ଣ୍ଣ ସୁସ୍ଥ ଅଛୁ। God bless you, God bless you, God bless you." ଏମିତି କହିବେ। ତାପରେ ଦିନରେ ଦୁଇଥର "ସ୍ୱାସ୍ଥ୍ୟର ଉପହାର ମୋତେ ଜୀବିତ ରଖିଛି, ସ୍ୱାସ୍ଥ୍ୟର ଉପହାର ମୋତେ ଜୀବିତ ରଖିଛି", 108 ଥର ଦିନରେ ଦୁଇଥର ଚାଣ୍ଟିଂ କରିବେ। ଆଉ ମେଡିଟେସନ କରିବେ ଦିନର ଦୁଇଥର। ମେଡିଟେସନ ଅତି କମରେ 10-10 ମିନିଟ୍ ଦୁଇଥର ମେଡିଟେସନ କରିବେ। ମେଡିଟେସନରେ କ'ଣ କରିବେ ନା, ମେଡିଟେସନରେ ଆପଣ ଶରୀରର ଭିତରକୁ ଦେଖିବେ, ପାର୍ଟ ବାଇ ପାର୍ଟ ବାଇ ପ୍ରତ୍ୟେକ ଶରୀରର ଭାଗକୁ ଦେଖିବେ। ଆଉ ଦେଖିକି ସମସ୍ତ ଭାଗକୁ, ସମସ୍ତ ଅଂଶକୁ, ସମସ୍ତ କୋଶିକାକୁ, "Wow, thank you, God bless you, thank you, ତୁମେ ସମ୍ପୂର୍ଣ୍ଣ ସୁସ୍ଥ ଅଛ। Wow, wow, thank you, thank you, thank you. ମୋର ଶକ୍ତିଶାଳୀ, ମୋର ଉର୍ଜାବାନ କୋଶିକାକୁ thank you. ମୋ ପେଟ, thank you, ତୁମେ ସମ୍ପୂର୍ଣ୍ଣ ସୁସ୍ଥ ଅଛ, thank you, thank you." ଏମିତି ସବୁ ଭାଗକୁ କହିବେ। ଦେଖନ୍ତୁ, ଏଇସବୁ ଯେଉଁ ପାଠ, ଏଇଟା ରିସର୍ଚ୍ଚ ହେଇକି ବହି ଲେଖା ହେଇଛି। ଏମିତି ଖାଲିଟାରେ ଲ ଅଫ୍ ଆଟ୍ରାକ୍ସନ୍ କେହି ଲେଖିନାହାନ୍ତି। ପ୍ରଥମେ ଆ ଉପରେ କିଛି ଲୋକଙ୍କୁ ନେଇକି ସେମାନେ ରିସର୍ଚ୍ଚ କରିଛନ୍ତି, ତାପରେ ବହି ଲେଖା ହେଇଛି। ତାପରେ ଆମେମାନଙ୍କ ପାଖକୁ ବହୁତ ଡେରିରେ ଆସିଛି। ଆମେ ତାକୁ ପଢ଼ିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଆଉ ଏଇ ଯୋଉ ଶରୀରର ସମସ୍ତ ଭାଗକୁ ୱାଓ ଫିଲିଙ୍ଗସ୍ କରିକି, ଉର୍ଜାବାନ କହିକି ଧନ୍ୟବାଦ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସୁସ୍ଥବାନ ରହିବା। ଆଉ ଗୋଟିଏ ପ୍ରଥମ ଆପଣଙ୍କୁ ପ୍ରମିସ୍ କରିବାକୁ ପଡ଼ିବ, କେବେ ବି ଆପଣଙ୍କ ଶରୀରକୁ ନେଇକି ଆପଣଙ୍କ ନିଜ ପାଟିରୁ ନେଗେଟିଭ କଥା କହିବେ ନାହିଁ, କେବେ ବି କହିବେ ନାହିଁ। କାହିଁକି ନା ଆମେ ଯେତେବେଳେ ଯେକୌଣସି ନେଗେଟିଭ ଟକ୍ କରୁ, ସେଇଟା ବହୁତ ଶୀଘ୍ର ମ୍ୟାନିଫେଷ୍ଟ ହେଇଯାଏ। ଆଉ କାହିଁକି ନା ଆମ ପାଟିରୁ ବାହାରିଲା ତ ଆମ କାନକୁ ଗଲା, କାନକୁ ଗଲା ତ ଆମର ସବକନସିୟସ୍ ମାଇଣ୍ଡକୁ ଗଲା। ସବକନସିୟସ୍ ମାଇଣ୍ଡକୁ ଗଲା ପରେ ଆମର କ'ଣ ହୁଏ ନା, ଆମ ସବକନସିୟସ୍ ମାଇଣ୍ଡ କହେ, ୟାକୁ ଏଇଗୁଡ଼ାକ ଭଲ ଲାଗୁଛି, ତାକୁ ସେଇଟା ବେଶୀ ଦବା, ସେ ୱାଉ ୱାଉ, ଓହୋ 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 ହଉଥାଉ। ବୁଝିହେଲା ମା? ତେଣୁକରି ଆଗ ବନ୍ଦ କରିବା ଖରାପ ଜିନିଷ ଆମ ଶରୀର ପାଇଁ କହିବା ବନ୍ଦ କରିବା। କହିବା, ମୋ ଚୁଟି ବହୁତ ବଢ଼ିଆ, ମୋ ଆଖି ବହୁତ ବଢ଼ିଆ, ମୋର ପେଟ ବହୁତ ବଢ଼ିଆ, ମୋ ଆଣ୍ଠୁ ବହୁତ ବଢ଼ିଆ, ମୋ ହାର୍ଟ ବହୁତ ବଢ଼ିଆ, ମୋ କିଡନୀ ବହୁତ ବଢ଼ିଆ, ମୋର ଲଙ୍ଗସ୍ ବହୁତ ବଢ଼ିଆ। ସବୁ ଜିନିଷକୁ ବହୁତ ବଢ଼ିଆ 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 କହିଚାଲିବା, କହିଚାଲିବା, କହିଚାଲିବା। ମିନିମମ୍ 40 ଦିନ ଆପଣ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଶରୀରରେ ଚେଞ୍ଜ ଆସିବ, ନିଶ୍ଚିନ୍ତ। Thank you so much. God bless you, God bless you, God bless you.